ଏତେ ଟଙ୍କାର ମୋବାଇଲ ଗାଇସ୍ ଲସ୍ ହେଇଗଲା, ଦେଖିପାରୁଥିବେ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view.
Hello guys, welcome to my new vlog. ତ ଆପଣ ମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣ ମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ଜାଗାକୁ ଯାଉଛୁ ଆମେ, ନୂଆ ଜାଗାକୁ। ତ ସେଇଠି କିଛି ଝରଣା କ'ଣ, ତ ଚାଲନ୍ତୁ ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା, ଦେଖାବା ଝରଣା ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯାଉଛୁ ରାସ୍ତାରେ। ତ ଆମେ ପ୍ରାୟ 25 କିଲୋମିଟର ଖଣ୍ଡେ ଯିବୁ। ତ ସେଇ ଜାଗାରେ ସେଇ ଲୋକେସନଟା ଅଛି। ତ ଚାଲନ୍ତୁ ଯିବା ସେ ଲୋକେସନକୁ, ଆଉ ସେ ଲୋକେସନଟା କେମିତି ଦେଖାଯାଉଛି କହିବେ।
I'll make you have some regrets. And no, I never forget. So now you have a few debts. That shit, it needs to be paid with blood or some sort of
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ମେନ୍ ରୋଡ଼ରୁ ଆଉ ଏଠି ସର୍ଟକଟ୍ ଯିବାକୁ ପଡ଼ିବ ସେଇ ପାହାଡ଼ ଉପରକୁ, ଦେଖିପାରୁଥିବେ।
which has determined your seen so clear.
ତ ଏବେ ଆମେ ଯାଉଛୁ ସେଇ ପାହାଡ଼ ଉପରକୁ, ଦେଖିବା ସେ ଝରଣା କିପରି ଅଛି, ଭଲ ଦେଖାଯାଉଛି କି ନାହିଁ ଟିକେ ଦେଖିବା। କିଏ ତ ଯାଇନାହାନ୍ତି, ଆମେ ଯାଉଛୁ ପ୍ରଥମ ଥର ପାଇଁ ସେଇଠିକୁ। ତ ଚାଲନ୍ତୁ ଦେଖିବା ସେଇ ଝରଣା। ତ ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଯିବା ସେ ଝରଣାକୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି ବହୁତ ସଫା ପାଣି ଯାଉଛି ଗାଇସ୍, ଦେଖିପାରୁଥିବେ, ମିନେରାଲ ୱାଟର ଭଳିଆ ଦେଖାଯାଉଛି ଗାଇସ୍।
I need a first class ticket to the top, no limit. I don't play no gimmicks. I'ma take you to the clinic. If you want a taste, come at me and you will be replaced. They won't find a trace of you anywhere or any place. Oh.
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଛୋଟ ଝରଣା ହେଇଯାଇଛି। ତ ସାଙ୍ଗମାନେ, ଏଇ ଛୋଟ ଛୋଟ ଝରଣା ହେଇ ପରେ ବହୁତ ବଡ଼ ଝରଣା ହେଇଯାଉଛି। ତ ଦେଖିପାରୁଥିବେ, ବହୁତ ମସ୍ତରେ ପାଣି ପଡ଼ୁଛି। ବଣ ଜଙ୍ଗଲ ଆମେ ଘୁରି ବୁଲୁଛୁ କିଛି ନୂଆ ଜାଗା ଦେଖିବା ପାଇଁ, କିଛି ନୂଆ ଜିନିଷ ଦେଖିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ମଜାରେ ପାଣି ବହିକି ଯାଉଛି। ତ ଏଇଠୁକୁ ଆସିକି ଗାଇସ୍ ଆମକୁ ଯେତିକି ଖୁସି ଲାଗିବା କଥା ସେତିକି ତ ଖୁସି ଲାଗିଲା। ତ ଆଉ ଦେଖିବା ପାଇଁ ଯିବା ଉପରକୁ। ତ ଗାଇସ୍ ଦେଖିପାରୁଥିବେ, କେତେ ବହୁତ ମଜାରେ ପାଣି ବହୁଛି, ସେ ଉପରେ ମଧ୍ୟ ଯାଉଛି ପାଣି। ତ ଚାଲନ୍ତୁ ଯିବା ଆହୁରି ଉପରକୁ। ତ ସାଙ୍ଗମାନେ, ଏଇ ଛୋଟିଆ ଛୋଟିଆ ଝରଣା ବହୁତ ସୁନ୍ଦର ଦେଖାଯାଉଛି। ତ ଆହୁରି ଦେଖିନିଅନ୍ତୁ, ଆହୁରି ବି ଅଛି, ଦେଖିପାରୁଥିବେ। ତ ଗାଇସ୍, ଆମେ ପାଖାପାଖି ଉପରକୁ ପହଞ୍ଚି ଆଇଲୁଣି। ତ ଦେଖିପାରୁଥିବେ, ଝରଣା ଟିକେ ସରିପାରୁନି। ତ ଆହୁରି ଝରଣା ଟିକେ ଦେଖିବାକୁ ମିଳୁଛି। କେଉଁ ଭିଡ଼ିଓରେ ବି ଏମିତି ଛୋଟ ଛୋଟ ଝରଣା ଟିକେ ଦେଖିବାକୁ ମିଳୁନଥିବ। ତ ସାଙ୍ଗମାନେ ଦେଖିପାରୁଥିବେ, ପାଖାପାଖି ଉପରକୁ ପହଞ୍ଚି ଆଇଲୁଣି ଆମେ। ତ ଏଇ ହେଉଛି ସେଇ ଜାଗା। ତ ଏ ଝରଣା ଟିକେ କେଉଁଠି ପଡ଼ୁଛି? ଉପରେ ପଡ଼ୁଛି, ଚାଲ ଦେଖିବା ସେ ଉପରେ। ତ ସିନ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଉପରକୁ। ସେଇ ଉପରେ ଅଛି ସେଇ ଜାଗାଟି। ଗାଇସ୍, ବହୁତ ହାଲିଆ, ଦେଖିପାରୁଥିବେ। ଝରଣା ବି ବହୁତ ବଢ଼ିଆରେ ବହିକି ଯାଉଛି, ଦେଖିପାରୁଥିବେ। ତ ଗାଇସ୍, ଆଜି ବହୁତ ଖରା ହେଉଛି, ପ୍ରବଳ ମାତ୍ରାରେ ଖରା ହେଲେ ବି ଆମେ ଏତେ ଉପରକୁ ଆସିଛୁ, ଦେଖିପାରୁଥିବେ। ଓ ଚାଲି ପାରୁନାହାନ୍ତି। ହଁ ପରା, ବୁଲିବାକୁ ଆଇଛୁ ଆଉ। କୋଉଠି? ସିଆଡ଼େ ଉପରକୁ। ହଁ, ତ ଚାଲନ୍ତୁ ଯିବା। ସେ ବାପା କହିଲେ ଆଉ ଉପରକୁ ନାହିଁ, ଏତିକି ଏକା ଅଛି। ତ ଯିବା ଚାଲନ୍ତୁ। ପାଣି ବହୁତ ମଜାରେ ବହିକି ଯାଉ, ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, ଆମେ କେତେ ତଳୁ କେତେ ଉପରକୁ ଆଇଲୁଣି। ଗାଈ ଚରୁଛନ୍ତି ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ଉପରକୁ ଆସିକି ପହଞ୍ଚି ଗଲୁଣି। ଏଇଟା ହେଉଛି ସେଇ ଜାଗା। ଏଇଆଡ଼େ ସିମନବାଡ଼ି, ଦାରିଙ୍ଗବାଡ଼ି। ହଁ, ସିଆଡ଼େ ଆଇଛୁ ଗୋଟେ ବୁଲି ନ ଗଲେ ହବ କି? ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଯିବା ଉପର ପଟେ କ'ଣ ଅଛି ଦେଖିବା। ଝରଣାର ମଜା ଏତିକି ନେଇପାରିବେ, ଆଉ ଏପଟେ କିଛି ନାହିଁ, ଖାଲି ପଥର। ତ ଦେଖିପାରୁଥିବେ ସିନ୍ଟା, ବହୁତ ଖରା ଅଛି, ଜଣା ପଡ଼ୁନି। ତ ଟିକେ ସନଲାଇଟ୍ର ଟିକେ ଆମେ ଇନ୍ତଜାର କରିବୁ, ତାପରେ ଦେଖିବା କ'ଣ ହେଉଛି। ତ ଦେଖିନିଅନ୍ତୁ ପୁରା ଜାଗାଟା ଖାଲି ପଥର।
ଏଇଟା କି ଗାଁ ସେଠି?
ଦେଖିବା ତ ସେଇଠି ଗାଁ ଅଛି। ଆମେ ପୁରା ତଳୁ ଉପରକୁ ଆସିଗଲୁ।
ଏଇଠୁ ତ ସେ ଫଟୋ ଉଠେଇଛି ଆଉ। ଏଇଠି ଟାୱାର ଦେଖୁନୁ?
ସେ ଟାୱାରଟା ସେଇଠି ରହିଲା, ଦେଖିପାରୁଥିବେ। ତ ଏଇଠି କିଛି ବାପାମାନେ ଗାଈ ଚରଉଛନ୍ତି, ଦେଖିପାରୁଥିବେ। ଗାଇସ୍, ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଦେଖିପାରୁଥିବେ, ଏଇ ଜାଗାକୁ ଆମେ ଆସିଥିଲୁ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। କିନ୍ତୁ କ'ଣ କରିବା, ଆମେ ଭାତ ନ ଖାଇକି ଆଇଛୁ। ତ ସୂର୍ଯ୍ୟଙ୍କର ଟିକେ ଡାଉନ୍ ହବ ବୋଲି ୱେଟ୍ କରିଥିଲୁ, କିଛି ହେଲାନି। ତ ଆମକୁ ଜବର ବହୁତ ଭୋକ ଲାଗିବାରୁ ଆମେ ପଳେଇଛୁ, ରହିପାରିଲୁ ନା ଏଠି। वरना बहुत बहुत अच्छा अच्छा फोटो खींचते हैं हम लोग। तो देख रहे इसको। ତ ଦେଖିପାରୁଥିବେ, ଏଇ ଉପରକୁ ଆମେ ଯାଇଥିଲୁ। ତ ଆମେ ଏବେ ତଳକୁ ଯାଉଛୁ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାଇବେ। ଏତେ ଟଙ୍କାର ମୋବାଇଲ ଗାଇସ୍ ଲସ୍ ହେଇଗଲା, ଦେଖିପାରୁଥିବେ। ଭାଇର ଗୋଡ଼ ଖସିଗଲା, ତ ସେଇଥିପାଇଁ ସେ ପଡ଼ିଗଲେ ଆଉ ମୋବାଇଲଟା ବି ମଧ୍ୟ ଭାଙ୍ଗିଗଲା। ତ ଦେଖିପାରୁଥିବେ, ତ ସେଇ ପାହାଡ଼ ଉପରକୁ ଯାଇଥିଲୁ, ତ ସେଇଠୁ ଆମେ ବ୍ଲଗ୍ଟା ବନ୍ଦ କରିଦେଇକି ଆସିଲୁ। ତ ଗାଇସ୍, ଭିଡ଼ିଓକୁ ଏଠି ଶେଷ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ ଗାଇସ୍। ମୋବାଇଲଟା ଦୁଃଖ ଯାଉନି। ତ ଦେଖାବା ଗାଇସ୍ ନେକ୍ସଟ ବ୍ଲଗ୍ରେ। See you, tata, bye bye, Jay Hind, Jay Bharat.